କମିଛି ସୁନାର ଦର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଆଜିକା ଡେଟ୍ରେ ଆପଣଙ୍କ ସହରରେ କେତେ ରହିଛି ସୁନାର ଦର। ଗତକାଲି ତୁଳନାରେ ଆଜି ସୁନାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 50 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନା ଦର 50 ଟଙ୍କା କମିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,730 ଟଙ୍କା ଓ 52,060 ଟଙ୍କା ରହିଥିବା ସୂଚନା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 49,850 ଟଙ୍କା ଓ 50,850 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,500 ଟଙ୍କା ଓ 53,000 ଟଙ୍କା ରହିଥିବା ସୂଚନା ରହିଛି। ତେବେ ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 47,730 ଟଙ୍କା ଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 52,060 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 49,100 ଟଙ୍କା ଓ 52,710 ଟଙ୍କା ରହିଛି। ତେବେ ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 600 ଟଙ୍କା ବଢ଼ିଯାଇଛି। ତେବେ ଆଜି ରୂପାର ମୂଲ୍ୟ 62,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଥିଲା ଯେ ପାର୍ବଣ ଋତୁ କାରଣରୁ ସୁନା ଦର ହ୍ରାସ ପାଇବ, ତେବେ ସେ ଅନୁସାରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସେତେ ତଳକୁ ସୁନାର ଦର ଖସି ନାହିଁ। କିନ୍ତୁ ଦିନକୁ ଦିନ ସୁନା ଦର ବଢ଼ିବା ସହିତ କୌଣସି ଦିନ ସୁନା ଦର ମଧ୍ୟ ତଳକୁ ଖସୁଛି। ତେବେ ଯଦି ଆପଣ ସୁନାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସୁନା କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ହେଉଛି ସଠିକ୍ ଟାଇମ୍। ଆପଣ ଏହି ସମୟରେ ସୁନା କ୍ରୟ ବା ଇନଭେଷ୍ଟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।